ଆଣିଲୁ।
ନିଅ।
ଆରେ ଆଣିଲୁ।
ତୁ ଆଣିଲୁ ତାପରେ।
ତୋ ପଇସା କିଏ ନେଲା?
ମୋର କିଏ ନେଇଯାଇଛି, ମୁଁ ଥାନାରେ ଏଫଆଇଆର ଦେବି।
ମୁଁ ନେଇନି, ମୋର 100 ରଖିଛି।
ନାଇଁ, ମୁଁ ଦେବି ତ ଆଉ।
ଏନେ।
50 ରୁପିଜ।
ତୋର 50 ନେ।
ହେଇଗଲା।
ହଁ, ଦେ, ଦେ।
ହେଲା ତ, ଚିହ୍ନିକି ନଉଛି ସେ ପୁରା, ଦେଖୁଛି ଭଲସେ।
ହେଲା, ଆଉ ସେ ଦି ଜଣଙ୍କର ଯାହାର ଭାଇ ଯାଇଛନ୍ତି ବାହାରକୁ, ସେ ଆଣିଦେବେ।
ସେ ଆସିଲେ ଦେବେ, ଆମେ ତାଙ୍କ ପାଖରେ।
ଆଉ ଏବେ କଣ ଏତିକିରେ ହେଇଯିବ?
ଏଠି କଣ ଚାଲିଛି?
ଆମର ଭୋଜି ହବ ପଇସା।
ଆମର ଏଠି ଭୋଜି ପାଇଁ ପଇସା ଆଦାୟ ଚାଲିଛି। ସମସ୍ତେ 50 50 ରୁପିଜ୍ ଦଉଛନ୍ତି। ମୁଁ କେତେ ଦେବି କେଜାଣି, ମୁଁ ଜାଣିନି।
ଏ ତୁ 500 ଟଙ୍କା।
ମୁଁ 500 ଦେବି କଣ ପାଇଁ ବା? ମୁଁ କଣ ବେଶୀ ଖାଉଛି ଏଠି? ବେଶୀ ଖାଇବେ ଏଇମାନେ, ତାଙ୍କଠୁ ବଳିବ ଯା ମୁଁ ଖାଇବି।
ମୁଁ ଆସେ।
ତାଙ୍କଠୁ ବଳିବ ଯା ମୁଁ ଖାଇବି, ମୁଁ ଦେବି ବେଶୀ।
ତୁ ଅଧିକ ଦେବୁ ଆଉ ତୁ ପଇସା ଦେବୁ ନା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖିଲେ ନା, ପିଲାମାନେ ସବୁ ତାଙ୍କ ଭାଗର ଟଙ୍କା ସବୁ ରାଜକୁ ସେୟାର କରୁଛନ୍ତି ଯେ ଆମର ଆଜି ଆକ୍ଚୁଆଲି ଫିଷ୍ଟ ହେଉଛି, ଭୋଜି ଆମର ହେଉଛି ଆଜି। ଆମର ମାନେ ଭୋଜି ମିନ୍ସ ତ ବୁଝିପାରୁଥିବେ, ଘରେ ବି ଭୋଜି ପସିବୁଲ୍। ତ କୁଆଡ଼େ ଗଲେ ହିଁ ଖାଲି ଭୋଜି ନାହିଁ। ଆମ ଘରେ ତ ଏତେ ମେମ୍ବର ଯେ ଆମର ଆମ ଭିତରେ ହିଁ ଭୋଜି ପସିବୁଲ୍। ତ ଆମର ଭୋଜି ହେଉଛି ଆଜି, ଖାସ୍ ଆଇଟମ୍ ବନୁଛି। ତ ପିଲାମାନଙ୍କର ପ୍ଲାନିଂ ହେଲାଣି, 5-6 ଦିନ ହେଲାଣି ୱେଟ୍ କରିଥିଲୁ ଆମର ମାନେ ବାର ପାଇଁକା। ଆଜି ହେଉଛି ବୁଧବାର। ତ ସକାଳେ ମୁଁ ତ ବ୍ଲଗ୍ଟା ଛାଡ଼ିଲି, ପାଣି କଖାରୁ ରାଇସ୍। ସେଇଟା ପ୍ଲାନିଂ ହେଲା ଯେ ଲଞ୍ଚରେ ଆମେ ଭେଜ୍ ଖାଇଦେବା ଆଉ ଆମର ଫିଷ୍ଟ ହେବ ଇଭିନିଂକୁ, ସେଥିରେ ଆମେ ନନଭେଜ୍ ଖାଇବା। ତ ଆମର କ'ଣ ହେଉଛି ମୁଁ ତ କହିବି ଆପଣମାନଙ୍କୁ, ଆପଣମାନେ ଥମ୍ବନେଲ୍ ଜାଣିସାରିବେଣି, ଥମ୍ବନେଲ୍ କ'ଣ ଦେବି କିଛି ଜାଣିନି। ତ ଆମର ଫିଷ୍ଟ ହେଉଛି, ସେଥିପାଇଁକା ମୁଁ ତୟାର ହେଇଛି। ଆଉ ଥରେ ସେଇ ଡ୍ରେସ୍ଟା ପିନ୍ଧିଦେଇଛି, କାହିଁକିନା ନୂଆ ଡ୍ରେସ୍ ଯେତେବେଳେ ଥରଟେ ପିନ୍ଧିଲେ ତ ମନ ଶାନ୍ତି ହୁଏ ନା। ମନ ଶାନ୍ତି କରିବା ପାଇଁ ଆଜି ଆଉ ଥରେ ପିନ୍ଧିଦେଇଛି। ଫିଷ୍ଟ ହେବ, ଖାଇବି, ଜମେଇକି ରୋଷେଇ କରିବି, ଆପଣଙ୍କ ସହିତ ରେସିପି ଗୋଟେ ନୂଆ ସେୟାର କରିବି, ଖାସ୍ ରେସିପିଟେ ସେୟାର କରିବି। ଆଉ ଆପଣମାନେ ମୋତେ କହିବେ କରିକିରି ଖାଇଛନ୍ତି କି ନାହିଁ, କେମିତି ଲାଗେ ବି କହିବେ। ମୁଁ ଆର ଏକ୍ସପିରିଏନ୍ସ ଟୋଟାଲି ଜାଣିନି କେମିତି ଲାଗେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ବନଉଛି ମୋ କିଚେନ୍ରେ, ଫାର୍ଷ୍ଟ ଟାଇମ୍ ମୁଁ ସେୟାର କରୁଛି, ଫାର୍ଷ୍ଟ ଟାଇମ୍ ମୋ ଛୁଆମାନେ ଖାଇବେ, ଫାର୍ଷ୍ଟ ଟାଇମ୍ ମୁଁ ଖାଇବି, ଫାର୍ଷ୍ଟ ଟାଇମ୍ ଆମେ ସେୟାର କରିବୁ ଯେ କେମିତି ଲାଗିଲା ଏଇ ଆଇଟମ୍ଟା। ୟେସ୍, ଆମର ହେଉଛି ଚିକେନ୍ ଚାପ୍। ଚିକେନ୍ ଚାପ୍ ଆମର ରେସିପି ହେଉଛି। ମୁଁ ଯେଉଁ କହୁଥିଲି ନା ଭୋଟିଂ ହେଉଥିଲା, ଚିକେନ୍ ଫଡ଼ିଆ ଫଡ଼ିଆ, chicken leg piece, leg piece। ଛୁଆ ଲେଗ୍ ପିସ୍ ଖାଇବେ ବୋଲି ବହୁତ ପାଗଳ। ୟାର ତନ୍ଦୁର ଖାଇଛନ୍ତି, କିନ୍ତୁ ଏଇ ଯେଉଁ ଚିକେନ୍ ଚାପ୍ ରେସିପିଟା, ମାନେ ଲେଗ୍ ପିସ୍ର ତନ୍ଦୁରଟା ଖାଇଛନ୍ତି। ଚିକେନ୍ ଚାପ୍ ପିସ୍ଟା ମୁଁ କେବେ ଘରେ ବନେଇନି। ଆମ ଘରେ ଚିକେନ୍ର ବେଶୀ ଏମିତି ସାରା ଆଇଟମ୍ସ ବନେଇନି, କାହିଁକିନା ଖାଇବାକୁ କିଏ ଆଉ? ଏବେ ତ ଏବେ ହିଁ କୁହୁ ବଡ଼ ହେଲା, ଆଗରୁ ତ ଚିକେନ୍ ହିଁ ବେଶୀ ଆସେନି ଆମ ଘରେ। ମୋତେ ଏମିତି କମେଣ୍ଟ ବି ଆସେ ଯେ ଚିକେନ୍ ଖାଆନ୍ତିନି, ଏ ଖାଆନ୍ତିନି। ୟେସ୍, ଆମର ଚିକେନ୍ ବହୁତ କମ୍ ଆସେ, ରେୟାର ଆମର ଚିକେନ୍ ଆସେ। ତ ଚିକେନ୍ ଚାପ୍ ଆଜି ବନିବ, ହଜବେଣ୍ଡ ନେଇ ଆସିଛନ୍ତି। ୟାର ମାନେ କଟା ପିସ୍ ଗୁଡ଼ା ବି ଟିକେ ଅଲଗା ଷ୍ଟାଇଲ୍, ଆଉ ୟାର ରେସିପିଟା ପୁରା ପୁରା ଟୋଟାଲି ଡିଫରେଣ୍ଟ। ୟାର ରେସିପିଟା ମାନେ ଆମେ ଯେଉଁ ଚିକେନ୍ ଝୋଳ ବନାଉଛେ, ଇଏ ତାଠୁ ପୁରା ରେସିପି ପୁରା ଡିଫରେଣ୍ଟ, ଆର ଟେଷ୍ଟ ବି ଡିଫରେଣ୍ଟ ହେବ ପୁରା। ଯାହା ଯାହା ସବୁ ମାନେ ପକେଇଛି, ମୁଁ ଅଲରେଡ଼ି ମ୍ୟାରିନେଟ୍ କରିକି ଆସିଛି, ଆପଣଙ୍କ ସହିତ କଥା ହେଉଛି, ମ୍ୟାରିନେଟ୍ କରିଦେଇଛି। ଆଉ ମୁଁ ଯେମିତି କହିଲି ନା ଭୋଟିଂ ହେଉଥିଲା, ସେଥିପାଇଁକା ପିଲାମାନେ ନିଜ ଆଡ଼ୁ କହିଛନ୍ତି ଯେ ଆମେ ସବୁ ବାବା ବାବା ଭୋଜି ହେବ। ଭୋଜି ମିନ୍ସ କଥା ଉଠିଲେ ମାନେ ପିଲା କହିବେ ଆମେ ଦେବୁ ଟଙ୍କା, ଭୋଜି କରିବା, ମଜା ଗୋଟେ। ତ ଭୋଜି କରିବୁ, ସେଇ ହିସାବରେ ସବୁ ଟଙ୍କା ଦେଇ ଦେଇଛନ୍ତି। ତ ରାଜ ତାଙ୍କୁ ପୁଣି ପଇସା ସବୁ ରିଟର୍ନ କରିଦେଲେ, କିନ୍ତୁ ସେମାନେ ଆମେ ଦେବୁ, ଆମେ ଦେବୁ, ଆମେ ଦେବୁ, ଆମେ ଆଣି ଖାଇବୁ। ତ ମଜା ଗୋଟେ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା କିଚେନକୁ, ବନେଇବା ଟାଇମ୍ ହେଇଗଲାଣି। ଚାଲନ୍ତୁ ବନେଇବା। ଆପଣମାନେ ବନେଇଛନ୍ତି ନା ମୋତେ କହିବେ ଚିକେନ୍ ଚାପ୍। ପୁଣି ହଜବେଣ୍ଡଙ୍କ ପାଇଁ ବି କ'ଣ ବନେଇବି। ସେ ଖାଆନ୍ତିନି, ଆପଣମାନେ ଜାଣିଛନ୍ତି ଯେମିତି ଚିକେନ୍ର ପକୋଡ଼ା ଖାଇବେ, କିନ୍ତୁ ଖାଇବେନି ଏଇସବୁ ମାନେ ଗ୍ରେଭି ବାଲା ସେ କିଛି ଖାଇବେନି। ଆଉ ଆପଣମାନେ ଦେଖିଛନ୍ତି ବହୁତ ଦିନ ହେଲାଣି ଆମ ଘରେ ଟିକେ ଖାଇବା ପିଇବା ମଜାମସ୍ତି ନଥିଲା ଏଇ କରୋନା ପାଇଁକା। ଜାଣିଥିବେ ନାହିଁ, ବ୍ଲଗ୍ ଯାଇ ଦେଖିଥିବେ କି ନାହିଁ ସମସ୍ତେ। ତ ମୋ ହଜବେଣ୍ଡଙ୍କୁ କରୋନା ଥିଲା ପଜିଟିଭ୍, ଏବେ ଆଇସୋଲେସନ୍ ଡେ ସରିଲା, ବଟ୍ ସେ ତାଙ୍କର ଅଫିସ୍ ଜଏନ୍ କରିନାହାନ୍ତି ଏଯାକେ, କାହିଁକିନା ତାଙ୍କର ଅଫିସରେ ନେଗେଟିଭ୍ ରିପୋର୍ଟ ଦେଖିଲେ ହିଁ ଜଏନ୍ ହେବ। ତ ଆମର ନେଗେଟିଭ୍ ରିପୋର୍ଟ ଆମକୁ ଏଯାକେ ମିଳିନି, ତ ମିଳିଲା ପରେ ଯାଇ ଜଏନ୍ ହେବ। ଆଇସୋଲେସନ୍ ଡେ କେତେ ଦିନ ମୋତେ ପଚାରନ୍ତି। ତ ଆଇସୋଲେସନ୍ ଡେ ହେଉଛି 17 ଦିନ ଆମକୁ ରହିବା ପାଇଁ ପଡ଼ିଥିଲା। 17 ଦିନ ପରେ ହଜବେଣ୍ଡ ଯିବେ ଜବ୍। ହଜବେଣ୍ଡ ତ ପୁରା ଛୁଟି ନେଇଗଲେଣି 20-30 ଦିନ ପାଖାପାଖି, 30 ଦିନ ପାଖାପାଖି ନେଇଗଲେଣି। ତାଙ୍କୁ ଫିଭର ହେଉଥିଲା 4 ତାରିଖ କି 5 ତାରିଖ 7 ତାରିଖରୁ ଫିଭର ହେଉଥିଲା। ତ ସେବେଠୁ ସେ ଛୁଟିରେ ଅଛନ୍ତି, ପୁରା ଲଙ୍ଗ୍ ଛୁଟି। ମୋ ହଜବେଣ୍ଡଙ୍କର ଏଇଥର ହେଇଛି, ଛୁଟି ନିଅନ୍ତିନି। ମୁଁ ବହୁତ ତାଙ୍କଠୁ ଟାଇମ୍ ଖୋଜେ, ଟାଇମ୍ ଖୋଜେ, କିନ୍ତୁ ଛୁଟି ଏମିତି ମିଳିଲା ଯେ ଏଇ ଫିଭର ଟାଇମ୍ରେ, ଜ୍ୱର ଟାଇମ୍ରେ ହିଁ ଛୁଟି ମିଳିଲା। ଖୁସିରେ ନହେଲା ନାହିଁ, ଆଉ ଦୁଃଖରେ ହେଲା ହିଁ ସହି, ଆଉ କ'ଣ, ଯାହା ହଉ ତାଙ୍କ ପାଖଟା ପାଇଲୁ। ତ ଏମିତି ଥିଲା। ଚାଲନ୍ତୁ ଆମେ ଯିବା କିଚେନକୁ, ମୋଷ୍ଟ ଏକ୍ସାଇଟେଡ଼ ରେସିପି ବନେଇବା। ବହୁତ ଏକ୍ସାଇଟେଡ଼ ମୁଁ ବନେଇବା ପାଇଁ, ତାପରେ ଯାଇ ଖାଇବା ପାଇଁ, ତାପରେ ଯାଇ ଛୁଆଙ୍କୁ ଖୁଆଇବା ପାଇଁ, ତାପରେ ଯାଇ ମୁଁ ଖାଇବା ପାଇଁ। ଅଣ୍ଡା ଦେଖିଲ?
ଅଣ୍ଡା ବସେଇ ଦେଇଛି, ସେ ଅଣ୍ଡା ଖାଇବେ, ତାଙ୍କ ପାଇଁ ଅଣ୍ଡା ବନେଇବି ଆଉ ଆମର ଚିକେନ୍ ଚାପ୍। ଚାଲନ୍ତୁ। ତ ରେସିପି ପୁରା ଜବରଦସ୍ତ ହେବାର ଅଛି, ତା ପାଇଁ ମୁଁ ଆସିଗଲି ପ୍ରିପାରେସନ୍ କରିବା ପାଇଁ। ଫାଷ୍ଟ ମୁଁ ଏଠି କ'ଣ କରୁଛି କହିଲେ, କାଜୁକୁ ସବୁ ଟୁକୁଡ଼ା ଟୁକୁଡ଼ା କରି ଚେକ୍ କରିନେଉଛି। କାଜୁ ଭିତରେ ନା ଏମିତି ବେଳେବେଳେ ପୋକ ଲାଗିଯାଇଥାଏ। କାଜୁକୁ ସବୁ ଚେକ୍ କରିନେଉଛି। କାଜୁ ଆଉ ଚାର ମଗଜ କିଛି, ଆଉ ମୁଁ ନେବି ପୋସ୍ତ ଗୋଟେ ପାଉଚ୍ ପ୍ୟାକେଟଟେ। ତ ଏସବୁକୁ ମୁଁ ଏବେ ଆଗ ପାଣିରେ ଭିଜେଇ ନେବି କିଛି ସମୟ ଯାକେ, କିଛି ସମୟ ଯାକେ ଭିଜେଇ ନେବି। ତାପରେ ଆକୁ ମୁଁ ପେଷ୍ଟ ବନେଇବି। ଆଉ ବାକି କ'ଣ କ'ଣ ସବୁ ମସଲା ନେବି ଦେଖିବେ। ଫ୍ରେଣ୍ଡ, ଚିକେନ୍ ଆସିଛି, ଭୟାନକ ପିସ୍। ମୁଁ ଦେଖିକିରି କହିସାରିଲିଣି, ଭୟାନକ ପିସ୍ ଆସିଛି। ଏଇ ଲାଗିଛି ଏଇଠି ଦେଖ ଭାଇ। ଆମର ଫାଷ୍ଟ ଟାଇମ୍ ଆସିଛି ଆଉ ଫାଷ୍ଟ ଟାଇମ୍ ଆମର ଆସିଛି ଏଇଟା ଟାଙ୍ଗୁଡ଼ି ଟାଙ୍ଗୁଡ଼ି।
ପାଣି ପକେଇଦେ।
ଏତେ ଦିନ ପରେ ଆମ ପିଲାଙ୍କର ସବୁ ଖାଇବା। ଏ ଦେଖିଲ, ଛିଡେଇବି ଆକୁ କି?
କୋଉଟା?
ଏଗୁଡ଼ା?
ନା।
ଫ୍ରେଣ୍ଡସ୍ ମାନେ କହିବେ। ଆଉ ପିଲାମାନେ ନା ସବୁତକ ମାନେ ଏକ୍ସାଇଟେଡ୍ ହେଇକି ଆସି ଏଇ କିଚେନରେ। ମୁଁ କହିଲି ଆଜି ସନ୍ଧ୍ୟାବେଳେ ଆମର ଭୋଜି ହବ, ସମସ୍ତେ ଆସିଯିବ କିଚେନକୁ। ଆମର ହବ ଆଜି ଚିକେନ୍ ଚାପ୍। ଫ୍ରେଣ୍ଡସ୍ ମାନେ, ଆପଣମାନେ ଚିକେନ୍ ଚାପ୍ କରନ୍ତି କି ନାହିଁ କହିବେ। ମୁଁ କହୁଥିଲି ନା ଆମେ ଚିକେନ୍ ଫଡ଼ିଆ ଖାଇବୁ ବୋଲି ପ୍ଲାନିଂ ହେଇଛି। ଚିକେନ୍ ଫଡ଼ିଆ ଖାଇବେ, ଫଡ଼ିଆ ଖାଇବେ। ତ ଆଜି ଆସିଯାଇଛି ଚିକେନ୍ ଫଡ଼ିଆ, ଟାଙ୍ଗଡ଼ି ଟାଙ୍ଗଡ଼ି। ଏସବୁ ଚିରା ଲଗା ହେଇଯାଇଛି। ମୁଁ ବାସ୍ ଧୋଇ ଦିଏ ଭଲସେ। ଚିକେନ୍ ଚାପ୍ ବନେଇବା ପାଇଁ ଏବେ ଚିକେନ୍ ସବୁକୁ ଆମେ ମ୍ୟାରିନେଟ୍ କରିନେଇଯିବା। ତ ଏଇ ଚିକେନ୍ ନା ଗୋଟେ ପିସ୍ ଚିକେନ୍ ହେଇଯିବ ଜଣକୁ ହିଁ କାଫି। ଏଇଟା ମୁଁ ବାସ୍ ଜଣେଇ ଦେଉଛି ଆପଣମାନଙ୍କୁ। ବାସ୍ ଆମେ ଟିକେ ଡାଉଟ୍ କରୁଥିଲୁ ଯେ ହେବ କି ନାହିଁ, କିନ୍ତୁ ଆମର ପୁରା ହେଇକିରି ପୁରା ବଳିଗଲା। ଏବେ ତ ଭଏସ୍ ଓଭର ଦେଉଛି, ପୁରା ଖାଇଲା ବେଳକୁ ପୁରା ମାନେ ଆଉ ଖାଇବୁନୁ, ଆଉ ଖାଇବୁନୁ ସବୁ ଏମିତି ହେଲେ। ତ ମ୍ୟାରିନେସନ୍ରେ ମୁଁ ଦେଇଦେଉଛି, ଦହି ଦେଇଦେଲି ଫାଷ୍ଟ। ତାପରେ ମୁଁ ଏଠି କିଛି ବେସନ ଦେଲି, ବେସନ ପାଖାପାଖି 2 ବଡ଼ ଚାମଚ ଦେଇଦେଲି। ତାପରେ ମୁଁ ଏଠି ପିଆଜ ପେଷ୍ଟ ଅଲଗା ବନେଇଛି, ପିଆଜ ପେଷ୍ଟ 2 ଚାମଚ ପିଆଜ ପେଷ୍ଟ ଦେଇଦେଲି। ତାପରେ ମୁଁ ଦେଲି ଅଦା ରସୁଣର ପେଷ୍ଟ 2 ଚାମଚ। ତାପରେ ଏଠି ମୁଁ ଦେଇଦେଉଛି କେୱଡ଼ା ୱାଟର, 1 ଚାମଚ କେୱଡ଼ା ୱାଟର। ତାପରେ ଦେଉଛି ମୁଁ ରୋଜ୍ ୱାଟର, ଖାଇବା ରୋଜ୍ ୱାଟର, ସେଇଟା ଦେଉଛି 1 ଚାମଚ। ଆଉ ମୁଁ ଏଠି ଦେବି ମିଠା ଅତର। ଆଉ ୟାର ମ୍ୟାରିନେସନ୍, ୟାର ରେସିପି ପୁରା ପୁରା ଡିଫରେଣ୍ଟ, ୟାର ଟେଷ୍ଟ ବି ପୁରା ଡିଫରେଣ୍ଟ। ଆମର ଯେଉଁ ନର୍ମାଲି ମୁଁ ଯେମିତି ଚିକେନ୍ ରାନ୍ଧେ ତାଠୁ ଏଇଟା ପୁରା ହିଁ ଡିଫରେଣ୍ଟ। ଚିକେନ୍ ଚାପ୍ର ରେସିପି ପୁରା ଡିଫରେଣ୍ଟ। ତ ଏଠି ମିଠା ଅତର ଟିକେ ଦେଉଛି। ତ ମିଠା ଅତର ବୋଧେ ମୁଁ କେବେ ଖାଇବାରେ ୟୁଜ୍ କରିନି, ଆଜି ଫାଷ୍ଟ ଟାଇମ୍ ମୁଁ ଆଣିଛି ସାୟଦ, ଭାବୁଛି ଯାହା ମନେ ପଡ଼ୁନି ଠିକ୍ସେ। ଆଜି ମୋ ପାଇଁ ପୁରା ଫାଷ୍ଟ ଟାଇମ୍ ଗୋଟେ ଏମିତିଆ ଏକ୍ସପିରିଏନ୍ସ, ଏମିତିଆ ରୋଷେଇ ବନଉଛି। ମିଠା ଅତର ଦେଲା ପରେ ଯେଉଁ କାଜୁ, ଚାରମଗଜ, ପୋସ୍ତକୁ ରଖିଥିଲି ଭିଜେଇକିରି, ସେ ସବୁକୁ ଦେଇଦେଲି। ତାକୁ ଦେଇକିରି ଏବେ ମୁଁ ଭଲସେ ମିକ୍ସ କରିଦେଲି, ମାନେ ମିକ୍ସ କରିଦେଲି କ'ଣ, ମ୍ୟାରିନେଟ୍ କରିଦେଲି। ତାକୁ ନେଇ ରଖିଦେଲି ଫ୍ରିଜ୍ରେ ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ପରେ ଫ୍ରିଜ୍ରୁ ଏଠୁ ବାହାର କରିନେଇଛି। ଗୋଟେ ଘଣ୍ଟା ପରେ ବାହାର କଲା ପରେ ପରେ ଏଠି ମୁଁ ଚିଲି ପାଉଡ଼ର, ଲାଲ ମିର୍ଚ, କାଶ୍ମୀରୀ ଚିଲି ପାଉଡ଼ର ଆଉ ତୀଖାବାଲା ଚିଲି ପାଉଡ଼ର କିଛି, ତାପରେ ବିରିୟାନୀ ମସଲା ଏସବୁ ଦେଇଦେଉଛି। ଆଉ ଏଇଠି ମୁଁ ଦେଇକିରି ଭଲସେ ଆଉ ଥରେ ମିକ୍ସ କରିନେଉଛି, ଭଲସେ ମ୍ୟାରିନେଟ୍ କରିନେଉଛି ଆଉ ଥରେ। ଆଉ ଏଠି ମୁଁ ହଳଦୀ ଦେବାକୁ ଭୁଲି ଯାଇଛି, ହଳଦୀ ପୁରା ଭୁଲି ଯାଇଛି, ପଛରେ ଯାଇକିରି ହଳଦୀ ମୁଁ ଦେଲି। ତ ଆପଣମାନେ ହଳଦୀ ବି ଦେବେ। ତାପରେ ସାଇଡ଼୍ରେ ଏଠି ହଜବେଣ୍ଡଙ୍କ ପାଇଁ ବନଉଛି ଅଣ୍ଡା। ଏବେ କ'ଣ କରିବା ନା, ଯେଉଁ ଆମେ ମ୍ୟାରିନେଟ୍ କରି ରଖିଛେ ଚିକେନକୁ, ତାକୁ ଆମେ ଫ୍ରାଏ କରିନେବା। ଫାଷ୍ଟ ଆମେ ତାକୁ ଫ୍ରାଏ କରିନେବା। ଏଠି ମୁଁ ତେଲ ନେଇଗଲି, ରିଫାଇନ୍ ଅଏଲ୍ରେ ବନାଉଛି। ଆପଣ ଏଟାକୁ ଘିଅରେ ବନେଇ ପାରିବେ, କିନ୍ତୁ ମୁଁ ଘିଅ ବେଶୀ ରିଚ୍ ମୁଁ କରିବିନି। ମୁଁ ମୋର ନିଜ ହିସାବରେ ବନାଉଛି, ନିଜ ଫ୍ୟାମିଲି ହିସାବରେ ବନେଇବେ। ତ ମୁଁ ଘିଅ ନେବିନି, ଘିଅ ଏଇଠି ଆପଣମାନେ ଦେଇପାରିବେ, କିନ୍ତୁ ମୁଁ ଘିଅରେ ବନେଇବିନି। ତ ତେଲ ନେଇଗଲି, ରିଫାଇନ୍ ଅଏଲ୍। ତାପରେ ଏବେ ଚିକେନ୍ ଯେଉଁ ପିସେସ୍, ମ୍ୟାରିନେଟ୍ ପିସେସ୍, ମୁଁ ଦୁଇ ଦୁଇଟା ପିସ୍ କରିକିରି ଏବେ ଫ୍ରାଏ କରିନେବି ହାଲକା ଧିମା ଆଞ୍ଚରେ, ଯେମିତି ଚିକେନ୍ ବି ସିଝିବ ପ୍ଲସ୍ ଫ୍ରାଏ ବି ହେବ, ସେଇଭଳିଆ ମୁଁ ସ୍ଲୋ ଲୋ ଫ୍ଲେମ୍ରେ ତାକୁ ଏବେ ଫ୍ରାଏ କରିନେବି। ଗୋଟେ ପିସ୍ ଦେଉଛି, ତାପରେ ପୁଣି ଦୁଇଟା ପିସ୍, ଯେତିକି ଜାଗା ହେବ ସେଇ ହିସାବରେ ମୁଁ ଦୁଇଟା ପିସ୍ ଲେଖାଏଁ ନେଇକି ତିନି ଥରରେ ସବୁତକକୁ ଫ୍ରାଏ କରିନେବି। ଏବେ ଏମିତି ଗୋଟେ ପଟ ଛାଡ଼ିଦେବା କିଛି ସମୟ ଲୋ ଫ୍ଲେମ୍ରେ, ଗୋଟେ ସାଇଡ଼୍ ହେଇଗଲା ପରେ ପରେ ତାପରେ ଲେଉଟେଇ ଦେବା। ଦେଖନ୍ତୁ, ତଳ ପଟଟା ଏମିତି ଟିକେ ଆହୁରି ଟିକେ ଲାଲ ଲାଲ ହେବ, କଭର୍ କରି କରି ତାକୁ ମୁଁ ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବି। ତାପରେ ଆମେ ଯିବା ପ୍ରୋସେସ୍କୁ।
Till I get up, time is better. Hold me close till I get up. Time is better.
ଆଜି ଅଣ୍ଡାଟା ବି ମୁଁ ଗୋଟେ ଡିଫରେଣ୍ଟ ୱେରେ ବନେଇବା ପାଇଁ ଭାବିଛି। ଢାବା ଷ୍ଟାଇଲରେ ଅଣ୍ଡା ବନଉଛି। ତ କିଛି ତେଲ ନେଇଛି। ତେଲ ପରେ ମୁଁ କିଛି ଜିରା ଫୁଟେଇଲି। ଜିରା ଫୁଟେଇଲା ପରେ ପରେ ପିଆଜ ବଟାଟାକୁ ଦେଲି। ଏକାଥରେ ଯେଉଁ ମସଲା ବନେଇଥିଲି ଅଣ୍ଡା ଆଉ ଚିକେନ୍ ପାଇଁ ବହୁତ, ତ ପିଆଜ ବଟା ଦେଲି। ତାପରେ ଅଦା ରସୁଣ ବଟାଟାକୁ ଦେଇଦେଲି। ଆଉ ଏପଟେ ଦେଖନ୍ତୁ, ଆମ ଭୋକିଲା ପାର୍ଟି ଏଇଠି ଅନେଇଛନ୍ତି, କୁହୁ ଆଉ ପିହୁ। ମୁଁ କହିଲି ରାଜ ଏଠି ରେସିପି ସୁଟିଂ କରିଥିଲେ। ତ ଦେଖନ୍ତୁ, ଏଠି ତ ଝରକାରେ ସେଇ ଦୁଇ ଜଣ ହିଁ ଗଳିକି ଯାଇଛନ୍ତି। କେତେ ବାଟ କ'ଣ ହେଲା ବାର ବାର ଦେଖୁଛନ୍ତି। ମୁଁ କହିଲି ଦେଖେଇ ଦିଅ। ତାପରେ ନେଇଗଲି ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର, କଲର୍ଟା ବଢ଼ିଆ ଆସିବ। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର। ଆଜି ଭାବିଛି ହଜବେଣ୍ଡଙ୍କ ପାଇଁ ଟିକେ ଡିଫରେଣ୍ଟ ୱେରେ ଅଣ୍ଡାଟା ବନେଇବି। ସେଥିପାଇଁକା ଅଣ୍ଡାଟାକୁ ମ୍ୟାରିନେଟ୍ କରିକିରି, ମସଲାରେ ଗୋଳେଇକିରି, କାଟିକିରି ମୁଁ ଫ୍ରାଏ କରିନେଇଛି ଅଣ୍ଡା ଆଳୁକୁ। ତାଙ୍କର ତ ମୁଁ କହିଲି ଖାଲି ଅଣ୍ଡା ବନେଇବା, ନାଇଁ, ସେ କହିଲେ ନାଇଁ, ଟିକେ ଆଳୁ ପକା। ତ ଏଠି ସବୁ ଶୁଖା ମସଲା ଦେଲି। ତାପରେ ଟମାଟୋ ଗୋଟେ ଦେଇଦେଲି, ଲୁଣ ଆଡ଼୍ କରିଦେଉଛି। ତାପରେ ମସଲା ବନେଇଦେବା। ତାପରେ ଟିକେ ଚିକେନ୍ ମସଲା ବି ଦେଇଦେଉଛି।
On our side. I don't wanna waste what's left. The storms we chase are leading.
ଏବେ ଦେଖନ୍ତୁ, ସବୁତକ 6 ପିସ୍ ଯାକ ଲେଗ୍ ପିସ୍ ଚିକେନ୍ ଗୁଡ଼ାକୁ ମୁଁ ଫ୍ରାଏ କରିନେଲି। ଯେମିତି ଦେଖେଇଲି ସେମିତି ସବୁ କିଛି ଫ୍ରାଏ କରିକିରି ସାଇଡ଼୍ କରିଦେଇଛି। ଏବେ ମୁଁ କଡ଼େଇରେ ନେଇଗଲି ତେଲ, କିଛି ଫ୍ରେଶ୍ ତେଲ ପୁଣି ନେଇଗଲି। ସେଇ ତେଲ ଗୁଡ଼ା ଯେଉଁ ଫ୍ରାଏ ତେଲ, ତାକୁ ସବୁ ସରେଇବାର ଥିଲା। ତାପରେ ଫ୍ରେଶ୍ ତେଲ ନେଇଗଲି। ଫ୍ରେଶ୍ ତେଲରେ ମୁଁ ଏଠି ଯେଉଁ ଆମର ମ୍ୟାରିନେଟ୍ ହେଇଥିଲା ସେଇ ଯେଉଁ ମସଲାଟା, ସେଇ ସବୁକୁ ମୁଁ ଏଠି ଫ୍ରାଏ କରିନେବି। ସେଇ ମସଲା ଦେଇଦେଉଛି, ଯେଉଁଟା ଆମେ କରିଥିଲେ, ଦହି ମସଲା ମସଲି ଯାହା କରିଥିଲେ ମ୍ୟାରିନେସନ୍, ସେଇ ସବୁ ମସଲାକୁ ମୁଁ ତେଲରେ ଦେଇଦେଉଛି। ବାସ୍, ଏଇ ଯେଉଁ ମୁଁ ତେଲ ଦେଲି, ତ ସେଇ ଜାଗାରେ ଆପଣମାନେ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଘିଅ ୟୁଜ୍ କରିବିନି। ଏକ ତ ରିଚ୍ ହେଉଛି ସବୁ, କାଜୁ, ପୋସ୍ତ, ଚାରମଗଜ ବହୁତ ସାରା ପୁରା ରିଚ୍। ତ ଆଉ ମୁଁ ରିଚ୍ କରିବା ପାଇଁ ଘିଅ ମୁଁ ଦେଉନି। ନନଭେଜରେ ଘିଅ ଟିକେ ମୋତେ ପସନ୍ଦ ନୁହେଁ। ଆଉ ଦେଖନ୍ତୁ, ସେଇ ମସଲାଟାକୁ ଆମେ ଏବେ କୁକ୍ କରିବା, ଫ୍ରାଏ କରି କରିକି ତାପରେ ଟିକେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ଚିକେନ୍ ଏଇ ଯେଉଁ ପିସ୍ ଗୁଡ଼ାକୁ ଖାଇବା ପାଇଁ ପୁରା ପାଗଳ ହେଲେଣି। ସେ ହାଫ୍ କୁକ୍ ହେଇଛି, ଆଉ ଟିକେ କୁକ୍ ହେବ। ତ ମସଲା ବନିଗଲା ପରେ ପରେ ପାଣି ଦେଇଥିଲି। ପାଣି ଦେଲା ପରେ, ଫୁଟିଗଲା ପରେ ପରେ ମୁଁ ଏଠି chicken leg piece fry pieces ଗୁଡ଼ାକୁ ଆଡ଼୍ କଲି। ଏବେ ଆମେ ଆଉ 15 ମିନିଟ୍ ତାକୁ ହାଇ ଫ୍ଲେମ୍ରେ କି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇ ଫୁଟେଇକିରି ପୁରା ଥିକ୍ କରିବା। ଗ୍ରେଭିକୁ ଥିକ୍ କରିକିରି ଆମେ ଅଫ୍ କରିନେବା। ଦେଖନ୍ତୁ, କଡ଼େଇରେ ଏଠି ମୋର ଠିକ୍ସେ ଜାଗା ହେଉନଥିଲା। କଭର। କେମିତି ଲାଗୁଛି ଅଣ୍ଡା ନୂଆ ଷ୍ଟାଇଲ୍?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଅଲଗା ପ୍ରକାର।
ପାଗଳ ହେଇଗଲେଣି ଏମାନେ, ପାଗଳ ହେଇଗଲେଣି। ମୁଁ ଆହୁରି ଝୋଳ ଆମର ମାରିକି ଆଣିବି, କିନ୍ତୁ ଆଙ୍କୁ ଦେଇଦେଲି ମୁଁ ଏମିତି ଝୋଳ ଝୋଳ। ପାଗଳ ହେଇଗଲେଣି, ଖାଇଯାଅ। ଚିକେନ୍ ଚାପ୍ ୱିଥ୍ ରାଇସ୍, ରୁଟି ଆଉ ପରଟା ଯିଏ ଖାଇପାରିବେ, ଆମର ୱିଥ୍ ରାଇସ୍। ତାକୁ ବଇଠି।
ବାବା ବସିଥିଲେ ମା।
ଆରେ ବାପା ବୋଧେ ଆଡ଼େ ବି ତ ରଖିଥିଲେ ନା।
ଏଠି ବ।
ହଁ, ଆରେ କେମିତି ଲାଗୁଛି ପିଲେ? ଇଆଡ଼େ ଅନେକ କହୁନା, କେମିତି ଲାଗୁଛି? ପିହୁ, ବୁଧୁ। ଭାତ ଖାଇବୁ, ତାପରେ ଚିକେନ ଖାଇବୁ, ଭଲ ଲାଗିବ।
ଏବେ ଦେଖନ୍ତୁ, ଆମର ମୁଁ କେତେ ଠିକ୍ କରି ଶୁଖା ଶୁଖା ଆଣିଛି କରିକିରି। ଆଉ ୟାଙ୍କ ପାଇଁ ହିଁ ମୁଁ ଏମିତି ଦେଇଦେଲି। ଆହୁରି ଶୁଖା ହବ, ଆହୁରି ଶୁଖା ହବ। ବୈଶାଖୀ ଦିଦିକୁ ମୁଁ ଦେବି ସ୍ପେଶାଲ, ତମମାନଙ୍କୁ କାହାକୁ ଦେବିନି। ଏଇଟା ହେଲା ବୈଶାଖୀ ଦିଦିର ସ୍ପେଶାଲ। ମୁଁ ଜାଣିକି ସନ୍ଧ୍ୟା ମୁଁ ସନ୍ଧ୍ୟା ବେଳକୁ ଜାଣିକି ତା ପାଇଁ ଭାବି ଭାବିକି ରଖିଛି ବଡ଼ ପିସ୍।
ଆଜି ଭାତ ଉଠିବ, କାଲି।
ବୈଶାଖୀ, ମୋତେ thank you କହ।
Thank you.
ଆଉ କାହାକୁ ମୁଁ ଦେଇନି।
ମୁଁ ଭାବିଥିଲି ଚିଣ୍ଡି ନେଇଯାଇଥିବ।
ଚିଣ୍ଡି ନେଇଯାଇଥିବ, ଚିଣ୍ଡି।
ଚଣ୍ଡି, ଚିଣ୍ଡି, ତା ନା ସବୁ କିଛି।
ଚଣ୍ଡି, କେମିତି ଲାଗୁଛି ଲୋ?
ପିହୁ ଯଦି
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମନ ଦୁଃଖ କରୁଛି, କିନ୍ତୁ ଏବେ ଦେଖନ୍ତୁ।
ପିହୁ, ଯଦି ଏଇଟା ଖାଇଦବୁ ତା ପିହୁ।
ପୁରା ପରଫେକ୍ଟ ଲୁକ୍ ଆସିଛି। ଆହୁରି ଠିକ୍ ହବ, ଯିଏ ଠିକ୍ କରିପାରିବେନି।
ଏଇଟା ଯଦି ଖାଇଦବୁ।
ଫାର୍ଷ୍ଟ ଟାଇମ୍ ଏଇଟା କରିନେଇଛୁ।
ହଁ ଲୋ ଧନ।
ନା, ମତେ ଦରକାର।
ଦରକାର ନା?
ନା, ମୋର ହେଇଛି।
ହଉ, ଠିକ।
ଚିକେନ୍ ଚାପ୍ ଫ୍ରେଣ୍ଡ, ଚିକେନ୍ ଚାପ୍ କେମିତି ଲାଗୁଛି?
ପିହୁଆ, ଏଇଟା ଖାଇଦେ ତ ଜଲ୍ଦି, ତା ଦେହରୁ ଖଣ୍ଡେ ଖାଇବୁ ସେଥିରୁ ମା ଜଲ୍ଦି।
ଖାଇଗଲେ, ସବୁ ଖାଇଗଲେ, ମୋ ପାଇଁ ରହିଲେନି।
ନାନ୍ କିଏ ଖାଇବ? ନାନ୍ ମୁଁ ଖାଇବି ନାନ୍।
ଆଶାଙ୍କୁ ନାନ୍ ବଢିଆ ଲାଗିବ, କିନ୍ତୁ ଆମ ପିଲାମାନେ ତ ଭାତ ଫେଭରେଟ, ସେଥିପାଇଁକା।
ରୁଟି।
ତୋ ଚିକେନ ଟା
ଚୋରି ଖାଇଗଲି ମୁଁ।
ମୋର ଖଣ୍ଡିଆ ହେଲେ ମୁଁ ସମ୍ଭାଳି ପାରିବିନି।
ମୁଁ ଭାବିଲି ଭଲ ଲାଗିବ କି ନାହିଁ, କିନ୍ତୁ ମୁଁ ଗୋଟେ ଚିକେନ ଖାଇବିନି। ଟେଷ୍ଟ ବହୁତ ବଢିଆ ହେଇଛି।
ଇଏ ହେଲେ ମୁଁ ପାସ୍ ହେଇଗଲି। ମୁଁ ପୁରା ନର୍ଭସ ଥିଲି, ପୁରା ଡରୁଥିଲି।
ନାନ୍ ରୁଟି ହେଇଥିଲେ ଉଡ଼ିଥାନ୍ତା ପୁରା। ଏ ଚିକେନ ଚାପ୍ ଟା ନାନ୍ ଆଉ ରୁଟି
ମାମାର କୋଉ ଖାଇବାରେ କୋଉଟା ବି ଟେଷ୍ଟ ନାହିଁ। ସବୁ ସବୁ କୋଉଟା ବି
କହିହବନି କୋଉଟା taste।
ଯୋଉ ଫାର୍ଷ୍ଟ ଟାଇମ୍ ବି ବନେଇଥିବ, କୋଉ ଖାଦ୍ୟ ଗୋଟେ ବନେଇଥିବ ଫାର୍ଷ୍ଟ ଟାଇମ୍, ସେ ବି ଟେଷ୍ଟ ହବ।
କହିହବନି ଯେ ଏଇଟା ମାନେ ଭଲ ଲାଗୁନି, ଖାଇହବନି। ଗ୍ରେଭିଟା ମସ୍ତ ହେଇଛି ପୁରା। ଚିକେନ ଚାପ୍ ମେନ୍ ହେଲା ତ ଗ୍ରେଭି ଆଉ।
ତ ଫ୍ରେଣ୍ଡସ୍, ଆମକୁ ତ ଜାଗା ହଉନି, କିନ୍ତୁ ଆମେ ଯେହେତୁ ଭୋଜି କରିବୁ, ତ ଆମେ ତ ମିଶିକିରି ସବୁ ହିଁ ଖାଇବୁ। ଜାଗା ହଉନି, କିନ୍ତୁ ଆମେ ସମସ୍ତେ ମିଶିକି ଏମିତି ବସିବୁ। ମୁଁ କିନ୍ତୁ ବସି ପଡୁଛି, ଏମିତି ବସି ଖାଇବୁ। ଯଦି ଆପଣମାନଙ୍କୁ ଆମ ରେସିପିଟା ଭଲ ଲାଗେ, ତାହେଲେ ଟ୍ରାଏ କରିବେ। ଆପଣଙ୍କର କେମିତି ଲାଗିଲା କହିବେ।
ନାନ୍ କିମ୍ବା ରୁଟି ସହିତ ଖାଇବେ, ପରଟା ସହିତ ଖାଇବେ, ମସ୍ତ ଲାଗିବ। ଏ ସେ ବଡ ଆର ରାଇସ୍, ବାସମତୀ ରାଇସ୍ ଥିଲା, ତା ସାଙ୍ଗେ କରିଥିଲେ ବଢିଆ ଲାଗିଥାନ୍ତା। ବଡ ଲଙ୍ଗ ଗ୍ରେନ୍ ଟା ଥିଲା, କହିଥିଲି ସେଇଟା କର, ସେଇଟା କର, ତା ସାଙ୍ଗେ ବଢିଆ ଲାଗିଥାନ୍ତା।
ଖାଉଛ ଏମିତି ଧରିକିରି? ମତେ ଏମିତି ଧରି ଖାଇବାକୁ ମଜା ପୁରା।
ମୋର ଏମିତି ପୁରା ଫାଙ୍କା ହେଇଯାଇଛି, ଏଇଠୁ ଧରିବାକୁ ସୁବିଧା ହେଲା।
ଆରେ ମାମା ଖାଇ ଦଉଛି। ମାମା, ସେ
କିଏ ହୋଟେଲ ଏମିତି ଖାଇଛ?
ବଢିଆ ସେ ଖାଇଛୁ ରେ।
ପୁରା ରେଷ୍ଟୁରାଣ୍ଟ ଟାଇପର ଟେଷ୍ଟ ହେଇଛି।
ମତେ ଯାହା ରେଷ୍ଟୁରାଣ୍ଟ।
ଏମିତି ଯୋଉ ଯେମିତି ଆମ ଇଣ୍ଡିଆ ରେଷ୍ଟୁରାଣ୍ଟ ନଥିବ, ସେମିତିଆ ରେଷ୍ଟୁରାଣ୍ଟ।
ଆମର ରେଷ୍ଟୁରାଣ୍ଟ ଖୋଲେ କଣ କହୁଛ?
ଜାଗା ପଡ଼ିଲେ।
ଖାଇବୁଟି?
ଏଇଠି ଲୋକ।
ସେ ଗ୍ରେଭି ସାଙ୍ଗରେ ଚିକେନ ଟାକୁ ଏମିତି ବୁଡେଇ ବୁଡେଇ ଖାଇଦେଲେ ସେ ଟେଷ୍ଟି ଲାଗିବ। ଖାଲି ଚିକେନ
ଏଇଟା ନେଇ ଆସିବୁ ଏଠିକି, ସେ ଯେତିକି ଖାଇବୁ ଆମେ ଖାଇବୁ।
ନା, ମୁଁ ଖାଇପାରିବିନି।
ଆମେ ଖାଇବୁ ବା।
ଖାଇବ, ସବୁ ସରିବ।
ଭାତ ପଛି।
ଏଇଠି ସେଇଥିରେ ରହୁଛି।
ଏମିତି ଚିକେନ ମସଲା ଲଗା।
ଖା।
ଗୋଟା ଜାଗା ଖାଇ ଖାଇ
ସେ ଦି ଫଳ ହଉନି।
ଚିକେନ ଚାପ୍।
ସମସ୍ତ ଚିକେନ ଅଛି, ମୋ ଚିକେନ ଖତ ହେଇଗଲାଣି।
ଏ ଭାଇ, ତାର ଭାତ ନ ଶୁଣି ଚିକେନ ସରିଗଲା।
ତ ଫ୍ରେଣ୍ଡସ୍, ଆମେ ଖାଇବା ଟିକେ ଭଲସେ ଏନ୍ଜୟ କରୁ। ମୁଁ କହିଥିଲି ଆମେ ବହୁତ ଦିନ ଚିକେନ ଫିକେନ ଖାଇନୁ। ଖାଇକିରି ମୋ ଗାଲରେ ପୁରା ଲାଗିଗଲା ଚିକେନ।
ମୋର ବି
ତ ଆମେ ଏଇଠି ରହୁଛୁ। ଆପଣ ଯଦି ଏ ରେସିପିଟା ଭଲ ଲାଗୁଛି, ତାହେଲେ ଟ୍ରାଏ କରନ୍ତୁ। ଟ୍ରାଏ କରିକିରି ମୋତେ ନିଶ୍ଚୟ କମେଣ୍ଟ କରିବେ। ଏମିତିଆ ପିସ୍ ଖାଇଲା ମାନେ ଗାଲ କ'ଣ, ପୁରା ଫ୍ରେଶ୍ ହେଇଯିବ। ତ ଆମେ ଟିକେ enjoy
ରେସିପିଟା ବଢିଆ ଲାଗିବ। ମୁଁ ଯୋଉ କହିଲି ଲଙ୍ଗ ଗ୍ରେନ୍ ରାଇସ୍, ନହେଲେ ନାହିଁ ପରଟା, ନାନ୍,
ରୁଟି।
ଉଷୁନା ଭାତ ସାଙ୍ଗେ କରିବେନି, ଲଙ୍ଗ ଗ୍ରେନ୍ ରାଇସ୍ ସାଙ୍ଗେ ବଢିଆ ଲାଗିବ।
ତ ଆମେ ଏଠି ରହୁଛୁ, ଆମେ ଟିକେ ଖାଇବା ଏନ୍ଜୟ କରି ଖାଇବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ। ଆଜିର ରେସିପି ଯଦି ଭଲ ଲାଗୁଛି। Bye bye.